ବନାମ ମଦ, ଜୀବନ ବନାମ ଜହର। 40 ଟଙ୍କାରେ ଜୀବନ ନା 400 ଟଙ୍କାରେ ମରଣ? ତଣ୍ଟି ଶୁଖିଲେ ପାଣି ନୁହେଁ, ପ୍ୟାକ୍ ଦରକାର। ଶୋଷ ମେଣ୍ଟାଉଛି ମଦ, ଜଳୁଛି ପରିବାର ଓ ଜନପଦ। ତାତି ବଢୁଛି, ତା ସାଙ୍ଗକୁ ଶୋଷ ମଧ୍ୟ ବଢୁଛି। କିନ୍ତୁ ଏ ଶୋଷ କେମିତିକା? ଶରୀରକୁ ଥଣ୍ଡା ରଖୁଥିବା 40 ଟଙ୍କାର ପଇଡ଼ ପାଇଁ ପକେଟ ଗରମ ହେଉଛି, ହେଲେ କଲିଜା ଜଳାଉଥିବା 400 ଟଙ୍କାର ମଦ ପାଇଁ ଲମ୍ବା ଲାଇନ୍ ଲାଗୁଛି। ଆଜି କଥା ହେବା ଆମ ସମାଜର ସେଇ କୁତ୍ସିତ ବାସ୍ତବତା ବିଷୟରେ, ଯେଉଁଠି ଅମୃତ ହାରିଯାଉଛି ବିଷ ପାଖରେ। ଗୋଟିଏ ପଇଡ଼ର ମୂଲ୍ୟ 30ରୁ 40 ଟଙ୍କା। ଏଥିରେ ଅଛି ପ୍ରାକୃତିକ ପୋଟାସିୟମ ଏବଂ ଇଲେକ୍ଟ୍ରୋଲାଇଟ୍ସ। କିନ୍ତୁ ଜଣେ ମଦ୍ୟପ ପାଇଁ ଏହା ବେଶୀ। ସେଇ ବ୍ୟକ୍ତି 300ରୁ 500 ଟଙ୍କା ଖର୍ଚ୍ଚ କରି ମଦ ବୋତଲ କିଣାଇବାକୁ ପଛାଉ ନାହିଁ, କିନ୍ତୁ ପଇଡ଼ ପାଣି ପିଇବାକୁ ପଛଘୁଞ୍ଚା ଦେଉଛି। ଖରାଦିନେ ଓଡ଼ିଶାରେ ପଇଡ଼ ବିକ୍ରି ଯେତିକି ବଢ଼େ, ତାଠାରୁ 10 ଗୁଣା ଅଧିକ ବଢ଼େ ବିୟର ଏବଂ ହାର୍ଡ ଡ୍ରିଙ୍କ୍ସର ଚାହିଦା। ପଇଡ଼ ପାଣି ପିଇଲେ ଶରୀର ସୁସ୍ଥ ରହେ, କିନ୍ତୁ ମଦ ପିଇଲେ ସ୍ନାୟୁ ଶିଥିଳ ହୁଏ। ତଥାପି ଲୋକେ କାହିଁକି ମଦ ପଛରେ? ଏହା କ'ଣ କେବଳ ନିଶା ନା ଏକ ସାମାଜିକ ବିଭ୍ରାଟ? ଆଜିର ସମାଜରେ ମଦ୍ୟପାନକୁ ନେଇ ଏକ ଷ୍ଟାଟସ୍ ସିମ୍ବଲ ଭାବେ ଗ୍ରହଣ କରାଗଲାଣି। ଖରାଦିନେ ଥଣ୍ଡା ହେବା ପାଇଁ ପଇଡ଼ ପାଣିର ଲୋକପ୍ରିୟତା କମିବାରେ ଲାଗିଛି। ଲୋକଙ୍କୁ ଲାଗୁଛି ପଇଡ଼ ପାଇଁ 40 ଟଙ୍କା ଦେବା ଅପଚୟ, କିନ୍ତୁ ମଦ ଦୋକାନରେ ଏକ୍ସଟ୍ରା ଟଙ୍କା ଦେଇ ମଦ କିଣିବାର ଗର୍ବ ଅନୁଭବ ହେଉଛି। ଏହା କେବଳ ଶାରୀରିକ ନୁହେଁ, ମାନସିକ ଅବକ୍ଷୟର ମଧ୍ୟ ଏକ ସୂଚନା ଦେଉଛି। ତେବେ ଏହି ସବୁ ଭିତରେ ସରକାର କ'ଣ କରୁଛି? ଏଥିରେ ସରକାରଙ୍କର ଭୂମିକା କ'ଣ ରହିଛି? ତେବେ ଯଦି ଦେଖିବା, ସରକାରୀ ଖାତାକୁ ସବୁଠୁ ଅଧିକ ଟଙ୍କା ଆସେ ଅବକାରୀ ବିଭାଗରୁ। ଏକ ପରିସଂଖ୍ୟାନ ଅନୁଯାୟୀ ଓଡ଼ିଶା ସରକାରଙ୍କର ରାଜସ୍ୱର ଏକ ବଡ଼ ଅଂଶ ମଦ ବିକ୍ରିରୁ ହିଁ ଆସିଥାଏ। ଗଳି ଗଳିରେ ମଦ ଦୋକାନ ଖୋଲିବାକୁ ଅନୁମତି ମିଳୁଛି, କିନ୍ତୁ ପଇଡ଼ ଚାଷୀ କିମ୍ବା ପଇଡ଼ ବେପାରୀଙ୍କ ପାଇଁ କୌଣସି ନିର୍ଦ୍ଦିଷ୍ଟ ବଜାର କିମ୍ବା ପ୍ରୋତ୍ସାହନ ନାହିଁ। ସରକାରଙ୍କ ପାଇଁ ମଦ ଏକ ଲହୁଣିଆ ଗାଈ ସଦୃଶ୍ୟ, କିନ୍ତୁ ଜନସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହା ଏକ ବିଷବଳୟ। ସରକାର ମଦରୁ ଟଙ୍କା କମାଉଛନ୍ତି, କିନ୍ତୁ ସେହି ଟଙ୍କା ପୁଣି ସ୍ୱାସ୍ଥ୍ୟ ସେବାରେ ଖର୍ଚ୍ଚ କରିବାକୁ ପଡୁଛି। ତେବେ ଏହା ଆମେ କୌଣସି ମନଗଢ଼ା କାହାଣୀ କହୁନୁ, ଖୋଦ୍ ଜନତା ଏହା କହୁଛନ୍ତି। ତେବେ ଟିକେ ଶୁଣି ନିଅନ୍ତୁ ଏଇ ପ୍ରତିକ୍ରିୟା, କ'ଣ କହୁଛନ୍ତି ଗ୍ରାହକ।
ଆଜିକାଲି ତ ଲୋକମାନେ ଦେଖୁଛନ୍ତି, ସବୁ ମଦ ବିୟର ସବୁ ଦୋକାନ, ବାଟ ବାଟ ସାରା ଦୋକାନ ଖୋଲା ହେଲାଣି। ଯେଉଁଠି ଦେଖିବେ କାଉଣ୍ଟର, ଯେଉଁଠି ଦେଖିବେ କାଉଣ୍ଟର। ଲୋକ ଆଉ ପଇଡ଼ ପିଉନାହାନ୍ତି। ରୋଡ଼ ସାଇଡ଼୍ରେ ଯେଉଁ ଅଛନ୍ତି ପଇଡ଼ ଦୋକାନ ବାଲେ, ସେ ପଇଡ଼ ପିଉନାହାନ୍ତି, ଖାଲି ମଦ ପିଉଛନ୍ତି। ଏଠି ଆସିକି ସାଇଡ଼୍ରେ ପିଇବା କଥା, ସେମାନେ ବି ଦୁଇ ପଇସା କମେଇବେ, ଆମ ପେଟ ଦେହ ବି ଭଲ ରହିବ ପଇଡ଼ ପାଇଁ। ସରକାର ଟିକେ କିଛି ପଦକ୍ଷେପ ନେବା କଥା ଆଜ୍ଞା। ସେଟା ସରକାର ଟିକେ ପଦକ୍ଷେପ ନେବା କଥା। ଦେଖନ୍ତୁ, ଆମର ବିହାର ସହ ବିହାରରେ ମଦ ପାଇଁ ବନ୍ଦ ଅଛି ପୁରା। ଆମ ଓଡ଼ିଶାରେ କିଛି ବିଜେପି ସରକାର ଏବେ ଆସିଛି, ମଦ ପାଇଁ କିଛି ବନ୍ଦ କରିବା କରନ୍ତୁ, ଲୋକମାନଙ୍କର ହିତ ହେବ। ଆଉ ଏଠି ପଇଡ଼ ଫଇଡ଼ ସବୁ ଲୋକମାନେ ପିଇବା କଥା। ସବୁ ତ ମଦ ପିଉଛନ୍ତି, ସକାଳ ପାଇଲେ ଉଠିକି ଯାଇକି ମଦ ଦୋକାନକୁ ଯାଉଛନ୍ତି, ମଦ ଫଦ ପିଉଛନ୍ତି।
ସାରେ, ଆମେ ବେପାର କରୁଛୁ, ବେପାର ହେଉନି ଏବେ। ଆଗରୁ ବେପାର ହେଉଛି, ଏବେ ବେପାର ବନ୍ଦ ଅଛି ସାରେ। ଯେଉଁ ମେଳା ପଇଲା, ଉଠା ଉଠି ଦେଲେ, ଆମେ ଟଲି ଫଲି ନେଇଗଲେ, ସବୁ ଇଏ କରିକି ଆମେ ଗରିବ ହଇରାଣ ଅଛୁ। ତଥାପି ଏବେ ଆସି ବେପାର କରୁଛୁ ଆଉ।
ଏ ଦିନକୁ କେତେ ଟଙ୍କା ଆପଣ ରୋଜଗାର କରନ୍ତି ପଇଡ଼ ବିକ୍ରି?
ସାରେ, ଗଛ ଫଛ କଟା ହେଲେ, ବଡ଼ ଆଣିଲେ, ପୁଅ ବେପାର କରେ, ଟଙ୍କା 500 700 ବାହାରେ। ଆଉ ମୁଁ କଲେ ଟଙ୍କା 500 ବାହାରେ ଏଇଆ ଆଉ।
ଆଉ କ'ଣ ବିକନ୍ତି ଆପଣ? ତାଳ ସଜ?
ତାଳ ସଜ ଆସିବ, ମାସ ପରେ ଆସିବ। ଏଇଠି ପଡ଼ିବ, ଆସିବ।
ହଁ, ତ ଏ ଯୋଉ ପଇଡ଼, ଆଜିକାଲି ଲୋକ ପଇଡ଼କୁ ଆଉ ବେଶୀ ପସନ୍ଦ କରୁନାହାନ୍ତି।
ଯିଏ ନ ବୁଝିବେ ସାର୍, ଆମେ କ'ଣ କହିବୁ? ପଇଡ଼ଟା ହେଲା ମେନ୍ ମେଡ଼ିସିନଟା। ଆମେ ଯାଇକି ଲୋକ 500 ଖର୍ଚ୍ଚ ମାନେ 50 ଟଙ୍କା ଖର୍ଚ୍ଚ କଲେ ବାଧ୍ୟ ସେମାନେ, ଏଇଆ ଆଉ। ପଇଡ଼ଟା ହେଲା ମେନ୍ ନା ଆଉ ପଇଡ଼ ସାଲାନଟା।
ପଇଡ଼ ଗୋଟାକ କେତେ ଟଙ୍କାରେ ବିକନ୍ତି?
ଆମେ ସାର୍, ଆମେ ଆଣିଛୁ 20 ଟଙ୍କା, 25 ଟଙ୍କା କିଣା ହେଉଛି, 40 50 ବିକୁଛୁ ଆଉ।
40 50।
ଆଜ୍ଞା।
ତ ପଇଡ଼ରେ ଦିନକୁ ହେଉଛି, ମାନେ ଆପଣଙ୍କ ପରିବାର ଗୁଜାରଣ ହେଉଛି?
ସାର୍, ବସି ରହିଲେ ହବ, ଆଉ ବେଳ ଉଠେଇ ଦେଉଛନ୍ତି, ଆମ ଦୋକାନ ଭାଙ୍ଗି ଯାଉଛି। ଯାଇ ବସି ରହିଲେ, ବସି ରହିଲେ ଲୋକ ଆଉ ମେଳା ପଚି ଭାଙ୍ଗି ନେଉଛନ୍ତି। ଆମେ ଉଠାଉଠି କରିଦେଉଛୁ ଟୋଟାଲି, ବେପାର ଭାଙ୍ଗି ଯାଉଛି ଟୋଟାଲି। ଫେରେ ଏବେ ଆସି ବସୁ, ଧନ୍ୟବାଦ ବେପାର ହେବ ଆଉ।
ଆଉ ମାନେ 20 ବର୍ଷ ହେଲାଣି ପଇଡ଼ ବିକୁଛନ୍ତି?
ଆଜ୍ଞା, ଗଛ ଚଢ଼ିଆ।
ସେଇଥିରେ ଆପଣ ରୋଜଗାର ମାନେ ପରିବାର ପୁରା ଚଳୁଛି?
ଚାଲିଛି ଆଉ। ଆଜ୍ଞା, ଏ ଦୁଃଖ ଦୁଃଖ କଷ୍ଟ ଚଳୁଛୁ ଆଉ।
କୋଉଠୁ ଆଣନ୍ତି ପଇଡ଼?
ସାର୍, ଯୋଉଠି ଆଉ ଲୋକାଲ ବାରି, ତ ତମ ବାରି ଅଛି, ପାଖ ଆଖ ବାରି, ଆମେ କିଣିକି ଆଣୁ ଆଉ।
ଆମର ପୁରୀ ସାଇଡରେ ବେଶୀ ପଇଡ଼।
ସାର୍, ଦୂର ବାଟ, ଗାଡ଼ି କେତେ ପଡ଼ିବ ଲୋକ ଧର ଗୋଦାମ ହେଲେ 3500 ନେବେ, 2600 ନେବେ, ଆମେ ନିଜେ କାଟିକି ଆଣୁଛୁ।
ତେବେ ପଇଡ଼ ପାଣି କେବଳ ଏକ ପାନୀୟ ନୁହେଁ, ଏହା ଆମ ମାଟିର ଆଶୀର୍ବାଦ। ଏହା ଆପଣଙ୍କ କିଡନୀକୁ ସୁରକ୍ଷିତ ରଖେ, ଶରୀରକୁ ହାଇଡ୍ରେଟ୍ ରଖିଥାଏ। ଅନ୍ୟପଟେ ମଦ ଆପଣଙ୍କ ଲିଭର, କିଡନୀ ଏବଂ ପରିବାରକୁ ଛାରଖାର କରିଦିଏ। ତେବେ ନିଷ୍ପତ୍ତି ଆପଣଙ୍କର, 40 ଟଙ୍କାରେ ଜୀବନ କିଣିବେ ନା 400 ଟଙ୍କାରେ ମୃତ୍ୟୁ? ତେବେ ସଚେତନ ରୁହନ୍ତୁ, ସୁସ୍ଥ ରୁହନ୍ତୁ। Bureau report, PTV.